Welcome everyone. ଆଜି ଆମେ ସୋର୍ସ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବା ଭାରତୀୟ ସମ୍ବିଧାନର ଉତ୍ସ ବିଷୟରେ ଆଲୋଚନା କରିବା। Which country's constitution is called bag of borrows? ତାହେଲେ କେଉଁ ଦେଶର ସମ୍ବିଧାନକୁ ବ୍ୟାଗ୍ ଅଫ୍ ବରୋଜ୍ କୁହାଯାଏ ନା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବା ଭାରତୀୟ ସମ୍ବିଧାନକୁ ବ୍ୟାଗ୍ ଅଫ୍ ବରୋଜ୍ କୁହାଯାଏ, କାହିଁକି ନା ଭାରତୀୟ ସମ୍ବିଧାନର ଉତ୍ସ ଗୁଡ଼ିକ ବିଭିନ୍ନ ଦେଶରୁ ଆସିଛି। Which is main source of Indian Constitution? ତାହେଲେ ଭାରତୀୟ ସମ୍ବିଧାନର ମୁଖ୍ୟ ଉତ୍ସ କେଉଁଟା ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935। ତାହେଲେ 1935 ମସିହା ଭାରତ ଶାସନ ଆଇନ ହେଉଛି ଭାରତୀୟ ସମ୍ବିଧାନର ମୁଖ୍ୟ ଉତ୍ସ, କାରଣ ଭାରତ ଶାସନ ଆଇନ 1935 ମସିହାରୁ ବହୁତ ଗୁଡ଼ିଏ ଆର୍ଟିକିଲ୍ ଭାରତୀୟ ସମ୍ବିଧାନରେ ଯୋଗ ହୋଇଛି। From which country India borrowed the fundamental rights? ତାହେଲେ କେଉଁ ଦେଶର ସମ୍ବିଧାନରୁ ଭାରତ ମୌଳିକ ଅଧିକାର ଆଣିଛି ନା ଆମେରିକାରୁ। ତାହେଲେ ମନେ ରଖିବେ, ଆମେରିକା ସମ୍ବିଧାନରୁ ଭାରତୀୟ ସମ୍ବିଧାନକୁ ମୌଳିକ ଅଧିକାର ବିଷୟରେ ଆସିଛି। ଫଣ୍ଡାମେଣ୍ଟାଲ ରାଇଟ୍ ଭାରତୀୟ ସମ୍ବିଧାନରେ 12 ଆର୍ଟିକିଲରୁ 35 ଆର୍ଟିକିଲ ମଧ୍ୟରେ ବର୍ଣ୍ଣନା କରାଯାଉଛି, ଯେଉଁ ସମ୍ବିଧାନର ଭାଗ 3ରେ। ଏଇଟା ବି ମନେ ରଖିଥାନ୍ତୁ। ତାହେଲେ ଆମେରିକାରୁ ଆଉ କ'ଣ ଆସିଛି ନା ଇଣ୍ଡିପେଣ୍ଡେନ୍ସ ଜୁଡ଼ିସିଆରୀ। ତାହେଲେ ସ୍ୱତନ୍ତ୍ର ଯେଉଁ ନ୍ୟାୟପାଳିକା ବ୍ୟବସ୍ଥା, ଏଟା ମଧ୍ୟ ଆସିଛି ଆମେରିକା ସମ୍ବିଧାନରୁ। ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ, ତାହେଲେ ଭାରତୀୟ ରାଷ୍ଟ୍ରପତିଙ୍କୁ ଯେଉଁ ମହାଭିଯୋଗ ପ୍ରସ୍ତାବ ମାଧ୍ୟମରେ ବହିଷ୍କାର କରାଯାଏ, ତାହେଲେ ସେଟା ମଧ୍ୟ ଆମେରିକା କନଷ୍ଟିଟ୍ୟୁସନରୁ ଆସିଛି। ତାହେଲେ ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ 61 ଧାରାରେ ବର୍ଣ୍ଣନା କରାଯାଇଛି, ମନେ ରଖିବେ, 61 ଆର୍ଟିକିଲରେ ଅଛି। ସେହିପରି ଭାଇସ୍ ପ୍ରେସିଡେଣ୍ଟ, ଉପରାଷ୍ଟ୍ରପତିଙ୍କ ବିଷୟରେ ମଧ୍ୟ ଆସିଛି ଆମେରିକା ସମ୍ବିଧାନରୁ। ରିଟେନ୍ କନଷ୍ଟିଟ୍ୟୁସନ୍ ମଧ୍ୟ ଆସିଛି ଆମେରିକା ସମ୍ବିଧାନରୁ। ତାହେଲେ ଭାଇସ୍ ପ୍ରେସିଡେଣ୍ଟ 63 ଧାରାରେ ବର୍ଣ୍ଣନା କରାଯାଇଛି, ମନେ ରଖିବେ। ତାହେଲେ ଏଟା ମନେ ରଖିଥାନ୍ତୁ, ଆମେରିକାର ସମ୍ବିଧାନ ହେଉଛି ବିଶ୍ୱର ସର୍ବପ୍ରଥମ ଲିଖିତ ସମ୍ବିଧାନ ଏବଂ ବିଶ୍ୱର ସବୁଠାରୁ ଛୋଟ ସମ୍ବିଧାନ ହେଉଛି ଆମେରିକା ସମ୍ବିଧାନ। ମାତ୍ର 7ଟି ଧାରା ଆମେରିକା ସମ୍ବିଧାନରେ ଅଛି। Which country was 5 year plan borrowed? ତାହେଲେ କେଉଁ ଦେଶରୁ ପଞ୍ଚବାର୍ଷିକ ଯୋଜନା ଆସିଅଛି ନା ରୁଷିଆ। ତାହେଲେ ରୁଷିଆର ସମ୍ବିଧାନରୁ ଆମେ ପଞ୍ଚବାର୍ଷିକ ଯୋଜନାଟା ଆଣିଛନ୍ତି। ତାହେଲେ ଯେଉଁ 5 ଇୟର୍ ପ୍ଲାନ୍ ଆଗେ ଥିଲା, ସେଇଟା ଏବେ ତ ସମାପ୍ତ ହୋଇଯାଇଛି। ପ୍ଲାନିଂ କମିଶନ ବଦଳରେ ନୀତି ଆୟୋଗ କାର୍ଯ୍ୟ କରୁଛି। ତାହେଲେ 5 ଇୟର୍ ପ୍ଲାନ୍ଟା ରୁଷିଆ ସମ୍ବିଧାନରୁ ଆସିଥିଲା। ତାହେଲେ ରୁଷିଆ ସମ୍ବିଧାନରେ ଆଉ ଗୋଟେ କ'ଣ ଆସିଛି ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୌଳିକ କର୍ତ୍ତବ୍ୟ ଭାରତୀୟ ସମ୍ବିଧାନର 51 ଏ ଧାରାରେ ବର୍ଣ୍ଣନା କରାଯାଇଛି। ତାହେଲେ ଏଇ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଟା କେବେ ଆସିଥିଲା ନା ଯେଉଁ 42ତମ ସମ୍ବିଧାନ ସଂଶୋଧନ ହୋଇଥିଲା 1976 ମସିହାରେ। ତାହେଲେ ଏଇ ସମ୍ବିଧାନ ସଂଶୋଧନ ସମୟରେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଭାରତୀୟ ସମ୍ବିଧାନରେ ଯୋଗ କରାଯାଇଥିଲା। 51 ଧାରାରେ 10ଟି ମୌଳିକ କର୍ତ୍ତବ୍ୟ ଯୋଗ କରାଯାଇଥିଲା, ମନେ ରଖିବେ। ତାହେଲେ ଏ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଟା ଯୋଗ କରାଯାଇଥିଲା, ଏହାକୁ ସୁପାରିଶ କିଏ କରିଥିଲେ ନା ସ୍ୱର୍ଣ୍ଣ ସିଂ କମିଟି। ତାହେଲେ ସ୍ୱର୍ଣ୍ଣ ସିଂ କମିଟିର ସୁପାରିଶ କ୍ରମେ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଭାରତୀୟ ସମ୍ବିଧାନରେ ଯୋଗ କରାଯାଇଥିଲା। ଏଇଟା ବି ମନେ ରଖିବେ। From which country constitution borrowed the president election? ତାହେଲେ ରାଷ୍ଟ୍ରପତିଙ୍କ ନିର୍ବାଚନ ବିଷୟରେ କେଉଁ ଦେଶର ସମ୍ବିଧାନରୁ ଆସିଛି ନା ଆୟରଲାଣ୍ଡ। ତାହେଲେ ଆୟରଲାଣ୍ଡ ସମ୍ବିଧାନରୁ ଆମେ ରାଷ୍ଟ୍ରପତିର ନିର୍ବାଚନ ପ୍ରକ୍ରିୟାଟା ଆଣିଛନ୍ତି। ତାହେଲେ directive principle of state policy, ତାହେଲେ ଆୟରଲାଣ୍ଡରୁ ଆଉ କ'ଣ ଆସିଛି ନା directive principle of state policy, ଯେଉଁଟାକି ଧାରା 36ରୁ 51 ମଧ୍ୟରେ ବର୍ଣ୍ଣନା କରାଯାଇଛି। ଭାରତୀୟ ସମ୍ବିଧାନର ଭାଗ 4 ବା ଚତୁର୍ଥ ଭାଗରେ ବର୍ଣ୍ଣନା କରାଯାଇଛି। ଏଇ ଡାଇରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିଟା ଆୟରଲାଣ୍ଡର ସମ୍ବିଧାନରୁ ଆସିଛି। ଏକ୍ଜାମରେ ଏଇଟା ବହୁତ ଥର ପଚାରିଛି। ସେହିପରି ନୋମିନେଟିଂ ମେମ୍ବର୍ସ ଅଫ୍ ରାଜ୍ୟସଭା, ତାହେଲେ ରାଜ୍ୟସଭାର ଯେଉଁ ସଦସ୍ୟମାନଙ୍କୁ ମନୋନୀତ କରାଯାଇଥାଏ ବା ନିର୍ବାଚିତ କରାଯାଇଥାଏ, ଏଇ ପ୍ରକ୍ରିୟାଟା ମଧ୍ୟ ଆମେ ଆୟରଲାଣ୍ଡରୁ ଆଣିଛନ୍ତି। Which is borrowed from South Africa? ତାହେଲେ ସାଉଥ ଆଫ୍ରିକାର ସମ୍ବିଧାନରୁ କ'ଣ ଅଣାଯାଇଛି ନା କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ। ତାହେଲେ ଯେଉଁ ସମ୍ବିଧାନ ସଂଶୋଧନ କରାଯାଉଛି, ଏ ସମ୍ବିଧାନ ସଂଶୋଧନ ପ୍ରଣାଳୀଟା ସାଉଥ ଆଫ୍ରିକା ସମ୍ବିଧାନରୁ ଆସିଛି। ତାହେଲେ ଭାରତୀୟ ସମ୍ବିଧାନର 368 ଧାରାରେ ବର୍ଣ୍ଣନା କରାଯାଇଛି କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ବା ସମ୍ବିଧାନ ସଂଶୋଧନ ପ୍ରଣାଳୀ। ଇଲେକ୍ସନ୍ ମେମ୍ବର ଅଫ୍ ରାଜ୍ୟସଭା, ତାହେଲେ ରାଜ୍ୟସଭାର ସଦସ୍ୟମାନଙ୍କର ଇଲେକ୍ସନ୍ ଯେଉଁ ପ୍ରକ୍ରିୟାଟା ରହିଛି, ତାହେଲେ ଏଇ ଯେଉଁ ଇଲେକ୍ସନ୍ ପ୍ରକ୍ରିୟାଟା ମଧ୍ୟ ଆସିଛି କେଉଁଠୁ ନା ଦକ୍ଷିଣ ଆଫ୍ରିକା ସମ୍ବିଧାନରୁ। Which country borrowed liberty, equality and fraternity? ତାହେଲେ କେଉଁ ଦେଶର ସମ୍ବିଧାନରୁ ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି ଏଇ ତିନୋଟି ଶବ୍ଦ ଆସିଛି ନା ଫ୍ରାନ୍ସ ଦେଶରୁ ଆସିଛି। ତାହେଲେ ଏଇ ତିନୋଟି ଶବ୍ଦ ମଧ୍ୟ ଫ୍ରାନ୍ସ ଦେଶ ସମ୍ବିଧାନରୁ ଅଣାଯାଇଛି, ମନେ ରଖିବେ। From which country India borrowed the federal system? ତାହେଲେ ଭାରତର ଯେଉଁ ସଂଘୀୟ ବ୍ୟବସ୍ଥାଟା କେଉଁ ଦେଶର ସମ୍ବିଧାନ ଅଣାଯାଇଛି ନା କାନାଡ଼ା। ତାହେଲେ କାନାଡ଼ାରୁ ଫେଡେରାଲ ସିଷ୍ଟମଟା ଭାରତୀୟ ସମ୍ବିଧାନକୁ ଅଣାଯାଇଛି। ତାହେଲେ ଆଉ କ'ଣ ଅଣାଯାଇଛି? Power distribution of centre and state, କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଯେଉଁ କ୍ଷମତା ବଣ୍ଟନ ହେଉଛି, ସେ ବିଷୟରେ ମଧ୍ୟ କାନାଡ଼ା ସମ୍ବିଧାନରୁ ଆସିଛି। ରେସିଡୁଆରୀ ପାୱାର, ଯଦି ଗୋଟେ ନୂଆ ଯୋଗ କରାଗଲା ଗୋଟେ ବିଭାଗ, ତାକୁ କୁହାଯିବ ରେସିଡୁଆରୀ ପାୱାର। ତାହେଲେ ଏଇ ରେସିଡୁଆରୀ ପାୱାରଟା କାହା ଅଣ୍ଡରରେ ଆସିବ ନା କେନ୍ଦ୍ର ସରକାର ଅଣ୍ଡରରେ ଆସିବ। କୌଣସି ନୂଆ ଗୋଟେ ବିଭାଗ ଯୋଡ଼ା ହେଲେ ଏହା କେନ୍ଦ୍ର ସରକାର ଅଣ୍ଡରରେ ଆସିଯିବ। ଆପଏଣ୍ଟମେଣ୍ଟ ଅଫ୍ ଗଭର୍ଣ୍ଣର, ଆଉ ରାଜ୍ୟପାଳମାନଙ୍କୁ ଯେଉଁ ନିଯୁକ୍ତି ଦିଆଯାଉଛି, ଏହି ପ୍ରକ୍ରିୟା ମଧ୍ୟ ଆମେ କାନାଡ଼ାର ସମ୍ବିଧାନରୁ ଆଣିଛନ୍ତି, ମନେ ରଖିବେ। ଆଉ ଗୋଟେ ପଏଣ୍ଟ ମନେ ରଖିଥାନ୍ତୁ, ଯେଉଁ GST ଭାରତରେ ଲାଗୁ ହେଉଛି, ସେଇ GSTଟା ମଧ୍ୟ କାନାଡ଼ିଆନ୍ GST model ଅଟେ, ଭାରତରେ ଲାଗୁ ହେଇଛି। From which country India borrowed the concurrent list? ତାହେଲେ ଯେଉଁ କନକରେଣ୍ଟ ଲିଷ୍ଟ ରହିଲା, ତାହେଲେ ଏ କନକରେଣ୍ଟ ଲିଷ୍ଟଟା ଆମେ କେଉଁ ଦେଶରୁ ଆଣିଛନ୍ତି ନା ଅଷ୍ଟ୍ରେଲିଆରୁ ଆଣିଛନ୍ତି, ମନେ ରଖିବେ। ତାହେଲେ ଯେଉଁ କନକରେଣ୍ଟ ଲିଷ୍ଟଟା ସେଭେନ୍ଥ ସେଡ୍ୟୁଲରେ ବର୍ଣ୍ଣନା କରାଯାଇଛି। ତାହେଲେ ଯେଉଁ ଯୁଗ୍ମ ତାଲିକା ବିଷୟଟା ଆମେ ଅଷ୍ଟ୍ରେଲିଆରୁ ଆଣିଛନ୍ତି। ତାହେଲେ ଜଏଣ୍ଟ ସେସନ୍ ଅଫ୍ ପାର୍ଲାମେଣ୍ଟ, ଯେଉଁ ସମ୍ବିଧାନର ଯେଉଁ ମିଳିତ ଅଧିବେଶନ କରାଯାଉଛି, ଏଟା ମଧ୍ୟ ଆମର ଆସିଛି ଅଷ୍ଟ୍ରେଲିଆରୁ। ତାହେଲେ ଭାରତୀୟ ସମ୍ବିଧାନର 108 ଧାରାରେ ବର୍ଣ୍ଣନା କରାଯାଇଛି ଜଏଣ୍ଟ ସେସନ୍ ଅଫ୍ ପାର୍ଲାମେଣ୍ଟର ମିଳିତ ଅଧିବେଶନ ବିଷୟରେ। Which country India borrowed parliamentary form of government? ତାହେଲେ କେଉଁ ଦେଶରୁ ଆମେ ଯେଉଁ ସଂସଦୀୟ ଶାସନ ବ୍ୟବସ୍ଥା ପ୍ରକ୍ରିୟାଟା ଆଣିଛନ୍ତି ନା ୟୁନାଇଟେଡ଼ କିଙ୍ଗଡ଼ମ୍ ବା ୟୁକେ। ୟୁକେରୁ ଆମର ସଂସଦୀୟ ଶାସନ ବ୍ୟବସ୍ଥାଟା ଆସିଛି, ମନେ ରଖିବେ। Post of Prime Minister nominal, ତାହେଲେ ଯେଉଁ ପ୍ରାଇମ୍ ମିନିଷ୍ଟରର ଯେଉଁ ପଦବୀଟା ରହିଲା, ଏଟା ମଧ୍ୟ ଆମେ ବ୍ରିଟିଶ ସମ୍ବିଧାନରୁ ଆସିଛି। ସେହିପରି ନୋମିନାଲ ହେଡ଼୍ ଅଫ୍ ପ୍ରେସିଡେଣ୍ଟ, ତାହେଲେ ପ୍ରେସିଡେଣ୍ଟ କେବଳ ନାମକୁ ମାତ୍ର ମୁଖ୍ୟ ଅଟନ୍ତି, ଯାହାକି ଇଂଲଣ୍ଡର ରାଣୀଙ୍କ କ୍ଷମତା ସହିତ ସମକକ୍ଷ। ଏଟା ମଧ୍ୟ ଆମେ ଆଣିଛନ୍ତି କେଉଁଠୁ ନା ବ୍ରିଟିଶ ସମ୍ବିଧାନରୁ। ସେହିପରି ସ୍ପିକର ଅଫ୍ ଲୋକସଭା, ଲୋକସଭାର ସ୍ପିକରଟା ମଧ୍ୟ ଆଣିଛନ୍ତି। କ୍ୟାବିନେଟ୍ ସିଷ୍ଟମ୍ ଏଟା ମଧ୍ୟ ଆସିଛି। ପାୱାରଫୁଲ୍ ଲୋୟର ହାଉସ୍, ଏଇଟା ମଧ୍ୟ ଆମେ ବ୍ରିଟିଶ ସମ୍ବିଧାନରୁ ଆଣିଛନ୍ତି, ମନେ ରଖିବେ। Which country India borrowed the emergency provision? ତାହେଲେ ଭାରତୀୟ ସମ୍ବିଧାନକୁ ଯେଉଁ ଜରୁରୀକାଳୀନ ପରିସ୍ଥିତି, ଏମର୍ଜେନ୍ସି ପ୍ରୋଭିଜନ୍, ଏ ଜରୁରୀକାଳୀନ ପରିସ୍ଥିତି କେଉଁ ଦେଶରୁ ଆସିଛି ନା ଜର୍ମାନୀ ଦେଶରୁ ଆସିଛି, ମନେ ରଖିବେ। ତାହେଲେ ଭାରତରେ ତିନୋଟି ଜରୁରୀକାଳୀନ ବ୍ୟବସ୍ଥା ଅଛି। ଗୋଟେ ହେଲା ନ୍ୟାସନାଲ୍ ଏମର୍ଜେନ୍ସି, ଜାତୀୟ ଜରୁରୀକାଳୀନ ପରିସ୍ଥିତି 352 ଧାରାରେ। ସେହିପରି ଷ୍ଟେଟ୍ ଏମର୍ଜେନ୍ସି, ରାଜ୍ୟ ଜରୁରୀକାଳୀନ ପରିସ୍ଥିତି 356 ଧାରାରେ। ଆଉ ଗୋଟେ ଫାଇନାନ୍ସିଆଲ ଏମର୍ଜେନ୍ସି ବା ଅର୍ଥନୈତିକ ଜରୁରୀ ପରିସ୍ଥିତି, ଯେଉଁଟାକି 360 ଧାରାରେ ବର୍ଣ୍ଣନା କରାଯାଇଛି, ମନେ ରଖିବେ। ଏଇ ତିନୋଟି point important. Which is known as blueprint of Indian Constitution? ତାହେଲେ ଭାରତୀୟ ସମ୍ବିଧାନର ବ୍ଲୁ ପ୍ରିଣ୍ଟ କାହାକୁ କୁହାଯାଏ ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935। ତାହେଲେ 1935 ମସିହା ଭାରତ ଶାସନ ଆଇନକୁ ଭାରତୀୟ ସମ୍ବିଧାନର ବ୍ଲୁ ପ୍ରିଣ୍ଟ କୁହାଯାଏ, ମନେ ରଖିବେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.